ରାତି 12ଟାରେ ବି ତାଙ୍କ ପୋଷ୍ଟ ବି ବେଳେ ବେଳେ ପଳେଇ ଯାଉଛି। ମାନେ ଶୀତ ଦିନେ ଯୋଉ ସମୟରେ କି ଆମକୁ ବ୍ଲାଙ୍କେଟ ଭିତରୁ ବାହାରିବାକୁ ଇଚ୍ଛା ହଉନଥିବ, କିନ୍ତୁ ସେ ମାର୍କେଟରେ ମେଡିକାଲରେ ପଡି କାମ କରୁଥିବେ। ଆଉ ତାଙ୍କ ମାନେ ଚିନ୍ତାଧାରା ସେଇଭଳିଆ, ଖାସ କରି ରକ୍ତନିଧି ଭାଇ କି ଏତେ ଷ୍ଟ୍ରଙ୍ଗ ହେଇକି ଏତେ ଗୋଟେ ୟୁନିଟ୍ ଧରିକି ରଖିକି ରହିପାରିଛନ୍ତି, ସେଇଟା ବହୁତ ବଡ କଥା। ତାପରେ କୁହାଗଲା କି ଯୋଉ ଆକ୍ସିଡେଣ୍ଟ, ଆଜି ଆମ ଯୋଉ ପ୍ରିୟ ଦିଦି ଯିଏ କହିଲେ କି ଗୋଟେ ମଉସା ଯାଉଥିଲେ, କହିଲେ କି ହେଲମେଟଟା ବେକରେ ଯୋଉ ବେଲ୍ଟ ବନ୍ଧା ଯାଏନି, ମାନେ କହିବାର ଗୋଟେ ୱେ ଥାଏ ଯୋଉଟା କି ଗୋଟେ ମଣିଷ କେମିତି ଆକ୍ସେପ୍ଟ କରିବ। ସେ ତ କହିଲେ ମଉସା ବେଲ୍ଟଟା ଖୋଲା ଅଛି, ମଉସା ଶୁଣି ନଥାନ୍ତେ। ମଉସା ମାଉସ ଅପେକ୍ଷା କରିଛନ୍ତି, ବେଲ୍ଟଟା ବାନ୍ଧି ଦିଅନ୍ତୁ। ମଉସା କହିଲେ ସାଙ୍ଗେ ସାଙ୍ଗେ ମା ବାନ୍ଧିକି ଯାଉଛି। ସେଇଭଳିଆ ପ୍ରଥମେ ଗୋଟେ ଗ୍ରୁପ ଆଗ ସଚେତନ ହୁଏ ଯେ ଗୋଟେ ଲୋକକୁ ଆଜିକାଲି ଗୋଟେ ଫୁଲ ଦେଇକି କହିବା ଯେ ନିଅନ୍ତୁ ଭାଇ ହେଲମେଟ ପିନ୍ଧନ୍ତୁ, ସେ ଲୋକ ଶୁଣିବନି। କିନ୍ତୁ ଆମେ ଦିନକୁ ଯଦି 2 ଘଣ୍ଟା ଟାଇମ ଦେଇକି ଏମିତି ଷ୍ଟାଣ୍ଡ କରିକି ରୋଡ ସାଇଡରେ ଠିଆ ହବା, ଆମର କିଛି ଲାଭ ହବନି। ସେ 2 ଘଣ୍ଟା ଭିତରେ ଯଦି ଦୁଇ ଜଣ ଲୋକକୁ ଆମେ ବୁଝେଇ ପାରିବା ଆମ କଥା କହିକି, ତାହେଲେ ସେଇଟା ବହୁତ ବଡ। କିନ୍ତୁ ଦିଦି ଯେମିତି କହିଲେ କି ଯେ ହେଲମେଟ ବାନ୍ଧିବା, ସେ ଲୋକ ଦିଦିଙ୍କ ଭଏସରେ ଏତେ ଆଟ୍ରାକ୍ଟିଭ ହେଇକି ସେ ସାଙ୍ଗେ ସାଙ୍ଗେ ବାନ୍ଧିଗଲା। ସେଇଭଳିଆ ମୁଁ ଚାହୁଁଛି ଯେ ଗୋଟେ ମିଟିଂ ହଉ ଆପଣମାନଙ୍କ ଭିତରେ ଯେ ଲୋକଙ୍କୁ କେମିତି କହିଲେ କଥାଟାକୁ ସେ ଆକ୍ସେପ୍ଟ କରିବେ କି ଲୋକମାନେ ହେଲମେଟ ପିନ୍ଧିକି ଯିବେ। କାହିଁକିନା ହେଲମେଟ ଯୋଉ ବେଲ୍ଟ ଦଉନାହାନ୍ତି, ଏଇ ଦେଢ ମାସ ହେଇଯିବ ମୁଁ କ୍ଲାସ ସାରିକି ଯାଉଥିଲି, ସଣ୍ଡେ ସ୍କୁଲରେ ମୁଁ କ୍ଲାସ ହୁଏ, ଗୋଟେ ମାନେ ଆମ ରେଞ୍ଜ ଗୋଟେ ପିଲାଟେ ସେଇଟା ଲଗେଇ ନଥିଲା। ଯେତେ ସ୍ପିଡ ଗାଡି ଚଲେଇ ଗଲା, ମାନେ ତା ହେଲମେଟଟା ଉଡିଗଲା, ପଛରେ ଯୋଉ ଲୋକ ଥିଲା ତା ମୁଣ୍ଡରେ ଯାଇକି ସେଇଟା ବାଜିଲା। ସିଏ ଦି ଜଣ ସ୍ୱାମୀ ସ୍ତ୍ରୀ ପଡି ଯାଉଥିଲେ, ସେ ଘୁଷୁରିକି ସେ ପଡିକି ତାଙ୍କର ଯୋଉ ଖଣ୍ଡିଆ ଖଣ୍ଡିଆ ସ୍କାଚ ହେଲା। ତେଣୁକରି ପ୍ରଥମେ ଆପଣ କୁହନ୍ତୁ ଯେ ଯୋଉମାନେ ବେଲ୍ଟ ଦଉନାହାନ୍ତି, କିନ୍ତୁ କେମିତି କହିଲେ ସେ ଦେବେ, ମାନେ କହିବାର ଗୋଟେ ଶୈଳୀ ବାସ୍ ସେଇଟା। ଆଉ ତାପରେ ଭାଇ ଆମର କହିଲେ ଯେ ସୋସିଆଲ ମିଡିଆରେ ଯୋଉ ଫଟୋ ପୋଷ୍ଟ, ସେଥିପାଇଁ ମୁଁ ଗୋଟେ ଲାଇନ କହୁଛି। ଆଜିକାଲି ଦୁନିଆ ଏମିତି ହେଲାଣି, ଦେଖା ଦେଖାଣିଆ ଦୁନିଆ। କାହିଁକି ନା ଆପଣ ଏମିତି ଯାଇକି ରାତିରେ ଖାଇବା ବାଣ୍ଟୁଥିବେ ନା, କିଛି ଲୋକ ଦେଖିକି କହିଲେ ଆରେ ସିଏ ତ ଯାଇକି ମୋ ସାଙ୍ଗଟା ଏମିତି ଖାଇବା ବାଣ୍ଟୁଛି, ଆମେ ଗଲେ କେମିତି ହୁଅନ୍ତା। ବାସ୍ ସେଇଟା। କାହିଁକି ରାତିରେ ଯୋଉ ଆମେ ଖାଇବା ବାଣ୍ଟୁଛୁ ସେଥିରେ ନମ୍ବର ଦେଲେ ଆମେ ଗୋଟେ ଲିମିଟେଡ ସମୟରେ ଯାଉ, ଯେମିତି ଗୋଟେ ଲୋକ ଖାଇପାରୁଥିବ। କିଛି ଅର୍ଗାନାଇଜେସନ ବି ରାତି 2ଟା 3ଟାରେ, ସେଇଟା ତ ଗୋଟେ ଖାଇବା ସମୟ ନଥାଏ। ଆମେ ଯାଉ, ଆମ ଅର୍ଗାନାଇଜେସନ ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ଆଗ ସେ ଖାଇବାଠୁ ସିଏ ସେଠି ତାଙ୍କ ସମସ୍ତ ଆଗରେ ଖାଆନ୍ତି, ତାପରେ ଯାଇକି ବାଣ୍ଟିକି ଆସନ୍ତି। ତାପରେ ଦେନ୍ ରହିଲା କି ଗଛ, ଆମେ ଯେମିତି ଏଇ ସବୁ ଯୋଉ ଲେଖା ହେଇଛି ମେଡିକାଲ, ସ୍ତ୍ରୀ, ଦୁର୍ଘଟଣା, ଖାଦ୍ୟ, ବସ୍ତ୍ର, ଏସବୁ ସମାଜ ଭିନ୍ନ, ମାନେ ପରିବେଶ ଭିନ୍ନ, ଏସବୁ ମୂଲ୍ୟହୀନ। କିନ୍ତୁ ଗଛ ହିଁ ଆମେ ମାନେ ଗଛ ଯେହେତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଗଛ ଯୋଉ ଆମେ ଲଗଉଛେ, କିଛି ଯୁବପିଢି ହୁଅନ୍ତୁ କିଛି ଇଏ ହୁଅନ୍ତୁ, ମାନେ ଗଛ ଲଗେଇ ଦଉଛନ୍ତି, ଫଟୋ ଉଠେଇ ଦଉଛନ୍ତି, ସୋସିଆଲ ମିଡିଆରେ ଛାଡି ଦଉଛନ୍ତି, ତାପର ଦିନ ଗଛ ଗାଈ ଗୋରୁ ଖାଇଯାଉଛନ୍ତି। କିନ୍ତୁ ତାର ତ ମୂଲ୍ୟହୀନ ନା। ଆମେ ଯେତିକି ବି ଗଛ ଲଗାଉ, ଆମେ ଆଗ ମାନେ ଯିଏ ଯୋଉ ଏରିଆ ତାକୁ ଏବେ ଜୋହଳରେ ଆମେ 40-50 ଗଛ ଲଗେଇଲୁ, ଯେତେବେଳେ ସେ ଆମକୁ ଫୋନ କଲେ, ଆମେ କହିଲୁ କି ଯୋଉ ଏରିଆରେ ଗଛ ଲଗାଯିବ ସେ ଏରିଆରେ ଗାଈ ଗୋରୁ ଯେମିତି ନ ପଶି ପାରୁଥିବେ। ଆମେ ଲଗେଇଦବୁ, ଫଟୋ ଉଠେଇଦବୁ, ଲୋକଙ୍କୁ ଛାଡିଦବୁ, କିନ୍ତୁ କାଲି ହେଲା ବେଳକୁ ଗଛ ସବୁ ମରିଯାଇଥିବ। କାହିଁକିନା ଗଛ ଆମେ ମାଗଣା ନେଉନୁ, ଗଛ ଆମ ପକେଟରୁ ଆମେ କିଣି ନେଇକି ଦଉଛୁ, ଯେହେତୁ କିଣିକି ନେଇକି ଦଉଛୁ।
ହ୍ୟାଲୋ।
ଗଛ ଯେହେତୁ କିଣିକି ନେଇକି ଆମେ ଦଉଛୁ, ତାପରେ ସେ କହିଲେ ନାଇଁ ଆମର ଗ୍ରାଉଣ୍ଡ ଅଛି, ଗ୍ରାଉଣ୍ଡ ଭିତରେ ଲଗେଇଲେ ଗାଈ ଗୋରୁ କିଛି ପଶି ପାରିବନି। ଆମେ 40-50 ଗଛ ଲଗେଇଥିଲୁ। ତାପରେ ରହିଲା ଯୋଉ ମାନେ ଆମର ସ୍କୁଲ, ଯୋଉ ମ୍ୟାମ୍ ପଚାରିଥିଲେ, ସ୍କୁଲରେ ବି ଆମେ ଗଛ ଲଗାଉ। ଆମେ ଗଛ ଲଗାଉ କି ଆମେ ଅଧିକ ଗଛ ଦବୁନି, ଆମେ 10ଟା ଗଛ ଦବୁ, 10ଟା ଗଛ ବଞ୍ଚିବା ଦରକାର। ବାସ୍ ସେଇ ସମୟରେ ଆମେ ଗଛ ଦଉ। ଆଉ ଯେହେତୁ ଆମେ ଆମ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର ବଞ୍ଚିବା ପାଇଁ, ସେମିତି ପରିବେଶ ଗଛ ଆମକୁ ବହୁତ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ସେ ପ୍ରଥମେ, ତାପରେ ଏସବୁ ୱାର୍କ। ତାପରେ ଦ୍ୱିତୀୟତଃ ରହିଲା ଆମେ ଆମ୍ବୁଲାନ୍ସଠୁ ଆରମ୍ଭ କରିକି ମାନେ ଆମ୍ବୁଲାନ୍ସ ଯୋଉ ସେବା କରୁଛନ୍ତି ଏତେ ବେନିଫିଟ ପାଉଛନ୍ତି, କିନ୍ତୁ ଠିକ ସମୟରେ ଲୋକ ଏ ସେବା ପାଇପାରୁନି। କାହିଁକି ନା ଆମେ ବି ବହୁତ କେସ୍ ହ୍ୟାଣ୍ଡେଲ କରୁଛୁ, ଆମ୍ବୁଲାନ୍ସକୁ ଫୋନ କରିଦଉ, ଆମ୍ବୁଲାନ୍ସ ଯେତେ ଥର ଫୋନ କଲା ସେ ଆଡ୍ରେସ ପଚାରୁଥିବ, ଇଏ ଫୋନ କଲେ ଆଡ୍ରେସ ପଚାରୁଥିବେ, ମାନେ ଲୋକ ଚାଲିଯିବ। ମୋ କହିବା କଥା ସମସ୍ତଙ୍କ ନଜରରେ ଯୋଉଠି ବି ପ୍ରୋବ୍ଲେମ ରହୁଛି, ସାଙ୍ଗେ ସାଙ୍ଗେ ଯୋଉ ଅବସ୍ଥାରେ ଅଛି, ଅଟୋ ହଉ କି ବାଇକ୍ ହଉ, ନେଇକି ମେଡିକାଲ ପ୍ରଥମେ ପଳାନ୍ତୁ। ତାପରେ ଆମର ରହିଲା କି ମାନେ ଆମେ ରାତିରେ ମାନେ ପୁରୁଣା ନୂଆ କପଡ଼ା ବି ଆମେ ଆମ ଇଏରେ ବଣ୍ଟନ ବି କରିଥାଉ। ମାନେ ସବୁ ସୋସିଆଲ ରିଲେଟେଡ ମେଡିକାଲ ସେବା, ଆମ ସେକ୍ରେଟାରୀ ଯିଏ ଅଛନ୍ତି ସେ ଇଞ୍ଜିନିୟରିଂ କରୁଛନ୍ତି, ଆଉ ସିଏ ବି ବହୁତ ମାନେ ୱାର୍କ କରନ୍ତି ମେଡିକାଲରେ। ଆଉ ଯୋଉ ସେ ମ୍ୟାମ୍ ବି ଅଛନ୍ତି, ସେ ବହୁତ ମାନେ ଆଉ ବ୍ଲଡ ଡୋନେସନ କ୍ୟାମ୍ପ, ପ୍ରଥମେ ଆମେ ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ, ଆମେ ଯେତିକି ଛୁଟି ସମୟରେ ପାଇକି ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରୁ କି ଦ୍ୱିତୀୟତଃ ଆମେ ସମସ୍ତେ ରକ୍ତର ଅଭାବ ରହୁଛି, ଆମେ ଏମର୍ଜେନ୍ସି ପାଇଁ କିଛି ଡୋନର ରହିଥା, ଯୋଉଟା ନ ମିଳିଲା ତୁମେ ରୁହ, ଏମର୍ଜେନ୍ସି ପାଇଁ ଦବ। ତାପରେ ରହିଲା ଯୋଉ ବ୍ଲଡ ଅଭାବ, ଆମେ ସମସ୍ତେ କହୁଛେ କି ଆମର ବ୍ଲଡ ଦରକାର ଏମର୍ଜେନ୍ସି। ମୁଁ ଯଦି ମୋ ଫ୍ୟାମିଲିର ଗୋଟେ ଏମର୍ଜେନ୍ସି ବ୍ଲଡ ଦରକାର, ମୋ ଫ୍ୟାମିଲିର କେହି ଲୋକ ନାହାନ୍ତି, କେହି ତ ଜଣେ ଦେଇପାରିବ ନା। ପ୍ରଥମେ।
କରିପାରୁଛନ୍ତି। ଏଠି ଯୋଉମାନେ ବି ବୈଜ୍ଞାନିକ, ଏଠି ଜନମଞ୍ଚ ନୁହେଁ, କହିବାକୁ ଗଲେ ସବୁ ମାନେ ସେବା ମଞ୍ଚ। କାହିଁକିନା ଏଠି ଯୋଉମାନେ ଆସିଛନ୍ତି, ସେମିତି ସମାଜ ପାଇଁ କାମ।